ନାଇଁ, କଦଳୀ ଆଣିନି, ଖଣ୍ଡେ ଆଣିନଥିଲି, ଛାଡ଼ି ଦେଇଥିଲି।
ଦଶଟା ଡାକିଥାନ୍ତା, ସବୁ ହେଇଥାନ୍ତା, 10ଟା ପୁରୀ ଡାକିଥାନ୍ତା।
ଏବେ ଆସିଲ ନା?
ଆଗେ ଆଗେ ଦେଇ ଦେଇଛନ୍ତି।
ଏ ଦେଖାଉନା ଡାଇରେକ୍ଟ, ମୁଁ ଏଇଟା ଟିକେ ଉପରୁ କରିଦେଲେ ନହେଲେ ଟିକେ ଦେଖାଯିବ।
4:15 ଆରମ୍ଭ କରିଦେବେ।
ପଛ ଆଡ଼େ ବି ଲୋକ ଦେଖିବେ।
ସାରା ଏଠି ସରି ସେଠି। ଏଠି ତ ସବୁ ଲୋକ, ସେଠି କେହି ନାହାନ୍ତି ନା, ସେଠି ଗଲେ ସେ ଆଳତି ହବ। ଆଜି ଇସ୍କନ ଦେଖି ହବନି କି ଦୀପଦାନ ଦେଇ ହବନି। ଏତେ ମାସ ସାରା ଆସି ଆସି ଲାଷ୍ଟ ବେଳକୁ ସେଠି ବି କରିହବନି, ସେଠି କରିହବନି। ହଁ, ଏଠି ସଇଲେ ଏଠି ପଳେଇବା। ସେଠି 4:15। ଆଉ ହେଇପାରିବନି। କାହାକୁ ଚାହିଁଛନ୍ତି କେଜାଣି, କିଏ ଆସିନାହାନ୍ତି। ଏଇ ଉଠଉଛୁ, ମୁଁ କହିଲି କିସ ସେ ଉଠଉଛୁ।
ଦେଖାଉନି ନା, ପଛ ଲୋକ ବି ଦେଖିବେ, ଆଗ ଲୋକ ତ ଆଗ।
ଦେଖା ହଉଛି ନା? ରାନ୍ଧିବା। ହେ, ତୁ ତ ଏଇ କାମ ସରିଲା ବେଳକୁ ରାନ୍ଧିବୁ।
ନା, ରାନ୍ଧି ଦେଇଥିଲେ ହେଇଥାନ୍ତା, 5:30 ସୁଦ୍ଧା ସରିଯାଇଥିଲେ ହେଇଥାନ୍ତା। ଆଉ ଇଆଡ଼େ ରହିଲେ ସିଆଡ଼େ ରାନ୍ଧିବୁ। ମୁଁ କାଲି ରାତିରେ ପୁରୀ ତରକାରୀ
ତରକାରୀ ବସେଇଥିବି, ଆଳତି ସରିବ।
ଆଳୁ ସିଝେଇ ଦେଇଛି, ବସେଇ ଦେଇକି ଫୁଲକୋବି ସିଝେଇ। ମୁଁ କାଲି ରାତିରେ ପୁରୀ ତରକାରୀ ସବୁ କରିଦେଇକି ରଖିଦେଲି, ଟାଇମ୍ ହବନି।
ଆଜି କିଛି ହେଇପାରିବନି। ନା, ମୁଁ ରାନ୍ଧିନି। ମୁଁ ଆମର ସେଇ କଞ୍ଚା ଦିନ ସୂର୍ଯ୍ୟପରାଗରେ ସେଇଟା ଆମେ ଖାଇକି
ମୁଁ ଆଉ ଫାଷ୍ଟ।
କାଲି ଆରଥର ରନ୍ଧା ହେଲା, ସେଇଠି ପିଲା ସବୁ ଖାଇଲେ। ଏଥର ଆରଥର ସେଟା ଗୁରୁତ୍ୱ ନୁହେଁ ନା। ଯିଏ ତାର ମାନିଲା ମାନୁ। କି ସାରେ କରିଦଉନୁ ହୁଅନ୍ତା।
ଆଉ ଜାଗା ଅଛି ନା, ତମେ ପଶିକି ଯାଉଛ।